ଜାଣିବା ଦରକାର।
ମାନେ ମୋ କହିବା କଥା, ଆମେ ଚାରିଜଣ ଭଲ ସାଙ୍ଗ, ଭଲ ବନ୍ଧୁ। ଆମର ଏ ବନ୍ଧୁ ସମ୍ପର୍କକୁ ସାରା ଜୀବନ ଉତ୍ତମ ଭାବରେ ଗତି କରିବାକୁ ଆମେ ପରସ୍ପର ଭିତରେ ବିବାହ ବନ୍ଧନରେ ବାନ୍ଧି ହେଇଗଲେ କେମିତି ହୁଅନ୍ତା?
ଆରେ ବାহ, ଏ ତ ବହୁତ ବଢିଆ ପ୍ରସ୍ତାବ। ଦେଖ, ମୁଁ ଏ ପ୍ରସ୍ତାବରେ ରାଜି। ଏ ଅତନୁ, ଆଉ ତୁ କଣ କହୁଛୁ?
ଏମିତି ହେଲେ ତ ବହୁତ ବଢିଆ ହୁଅନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ଆମେ ବନ୍ଧୁ ପ୍ରେମର ଗୋଟେ ନିଆରା ଉଦାହରଣ ସୃଷ୍ଟି କରନ୍ତୁ।
ଆରେ ଅଞ୍ଜଳି, ଏଥିରେ ତୋର ମତ କଣ?
ଆମ ଚାରିଜଣଙ୍କ ଆତ୍ମା ତ ପରସ୍ପର ସହିତ ଜଡ଼ିତ ହେଇ ରହିଛି। ମୁଁ ଏଥିରୁ ବାଦ ପଡ଼ିବି ବୋଲି ତୁ ଭାବୁଛୁ କେମିତି ଯେ?
ତାହେଲେ ତମେ କାହାକୁ ପସନ୍ଦ କରୁଛ, ମତେ ନା ଅତନୁ?
ଏ ଅତନୁ କେମିତି ହବ? କଲେଜ ଜୀବନରୁ ଅଞ୍ଜଳି ତ ପ୍ରେମିକା, ଏକଥା କଣ ଆମେ ଜାଣିନୁ ନା କଣ?
ଆଚ୍ଛା, ତା ମାନେ ତୁ ମନେ ମନେ ଏଇ ଅପର୍ଣ୍ଣାକୁ ବାହା ହେବାକୁ ଇଚ୍ଛା କରୁଛୁ ନା? ହଁ, ଏ ଅପର୍ଣ୍ଣା ସହିତ ତୋର ବି ଟିକେ ପ୍ରେମ ଅଛି ନା?
ସରି ସରି ସରି। ଆରେ, ପ୍ରେମ ଚକର କାପଡ଼ା ଭିତରେ ବିବାହ କଲେ ଆମ ବନ୍ଧୁ ପ୍ରେମ ସ୍ୱାର୍ଥପର ହେଇଯିବ।
ତାହେଲେ ଆମ ଭିତରେ କିଏ କାହାକୁ ବିବାହ କରିବ, ସେ କଥାଟା ଆମେ ସ୍ଥିର କରିବା କେମିତି?
ଦେଖ ଆଦର୍ଶ, କଲେଜ ଲାଇଫରେ ମୁଁ ତୁମକୁ ଭଲ ପାଉଥିଲି ସତ, କିନ୍ତୁ ଅତନୁକୁ ବାହା ହେଲେ ମୁଁ ବି ଖୁସି।
ଏମିତି ଦେଖିବାକୁ ଗଲେ ଅତନୁ ବଦଳରେ ଆଦର୍ଶ। ଆରେ, ମୁଁ ତ ବହୁତ ଖୁସି।
ଆରେ, ମୋ କଥା ଟିକେ ସମସ୍ତେ ଶୁଣ।
କଣ ହେଇଛି?
ବିବାହ ଏକ ଯୁଗ ପ୍ରକ୍ରିୟା। ଯିଏ ଯାହାର ବିଧାତା ଆଗରୁ ସ୍ଥିର କରିଥାନ୍ତି।
ହେଲା ଯେ, ହେଲେ ସେ ବିଧାତା କଣ ସ୍ଥିର କରିଛନ୍ତି, ସେ କଥାଟା ଆମେ ଜାଣିବା କେମିତି?
ଧର୍ମଗୁଣ ମାଧ୍ୟମରେ।
ଧର୍ମ?
ହଁ।
କିନ୍ତୁ କେମିତି?
କେମିତି?
ଆମେ ଦିଟା ସମାନ ସମାନ କାଗଜ ଦେବା। ଗୋଟେ କାଗଜ ଆଦର୍ଶ ନାଁ ଲେଖା ହବ, ଆଉ ଗୋଟେ କାଗଜରେ ଅତନୁଙ୍କ ନାଁ ଲେଖା ହବ। ଆଉ ସେ ଦିଟା କାଗଜକୁ ଆମେ ଭଲ କି ଭାଙ୍ଗିକି ଏପଟ ସେପଟ କରିକି ପକେଇଦବା। ସେ କାଗଜକୁ ତୁ ହଉ କି ମୁଁ ହଉ, ଯିଏ ହେଲେ ଜଣେ ଉଠେଇବ। ଆଉ ସେ କାଗଜକୁ ଯିଏ ଉଠେଇବ, ଆଉ ସେ କାଗଜରେ ଯାହା ନାଁ ଲେଖା ହେଇଥିବ, ସିଏ ତାକୁ ମ୍ୟାରେଜ କରିବ ଆଉ ଅନ୍ୟ ଜଣକୁ ଅନ୍ୟ ଜଣେ।
ଆରେ ବାह, ଚମତ୍କାର ଆଇଡିଆ, ମାନିବାକୁ ପଡିବ ଅଞ୍ଜଳିକୁ। ଆଚ୍ଛା, ଆମେ ସମସ୍ତେ ଏ କଥାରେ ଏକମତ?
ଆରେ, ଆମ ଭିତରେ ଭେଦଭାବ ନାହିଁ, ଏଥିରେ ଦ୍ୱିମତ ହେବାର କଣ ଅଛି?
କିନ୍ତୁ ମୋ କହିବା କଥା, hello everyone, point be noted. ମାନେ ମୋ କହିବା କଥା, ଏଇ ଘଟଣାକୁ ନେଇ ପରେ ଯେମିତି କେହି ମୁହଁ ଆମ୍ବିଳା ନ କରନ୍ତି କିମ୍ବା ଅନୁତାପ, ମାନେ ଯେମିତି ଭୁଲ ହେଇଗଲା, ପସ୍ତେଇବାକୁ ପଡୁଛି। ଦେଖ, ଏମିତି ଭାବନା ଆଦୌ ଗ୍ରହଣୀୟ ନୁହେଁ।
ସେମିତି କିଛି ବି ହବନି, କାହିଁକି ଆମେ ଯାହା କରିଛେ ଆମ ଇଚ୍ଛା, ଏଠି ଅଭିଯୋଗର ପ୍ରଶ୍ନ କାହିଁକି ଉଠିବ?
ଆରେ, ଡେରି କରୁଛୁ କାହିଁକି? Start the process.
ଆଉ ଷ୍ଟାର୍ଟ କର ଅତନୁ।
ହଁ।
ତୁ କାଗଜରେ ନାଁ ଲେଖ, ଆଉ ସେ କାଗଜକୁ ଉଠେଇବ ଅପର୍ଣ୍ଣା।
ଏ ଅଞ୍ଜଳି, ଏଠିକି ଆସିଲୁ।
କଣ?
ଏଥର କେମିତି ଲାଗୁଛି କହିଲୁ?
କିଛି ତ ଗୋଟେ ନୂଆ ନୂଆ ଲାଗୁଛି।
ଓହୋ, ସେ ନୂଆଟା କଣ କହୁନୁ?
ପ୍ରେମ ଲାଗେ ଟିକେ ନିଆରା।
ଜାତକ ନାହିଁ, ଜଟକ ନାହିଁ, ଧରମ ତୁଳା ତାପରେ କହି। ଜାତକ ନାହିଁ, ଜଟକ ନାହିଁ, ଧରମ ତୁଳା ତାପରେ କହି। କାହା ପାଇଁ କି ସତେ ଗଢ଼ାଏ, କାହା କପାଳରେ ପୁଣି କିଏ ଲେଖା ଅଛି? ଓ କାହା ପାଇଁ କି ସତେ ଗଢ଼ାଇ ଅଛି, କାହା କପାଳରେ ପୁଣି କିଏ ଲେଖା ଅଛି? ବିରାଜିରେ ବନ୍ଧୁ, ହସିରେ ମଧୁ, ପତି ପତ୍ନୀ ହେବେ ଜୀବନ ସାରା। ବନ୍ଧୁ ପ୍ରେମ ଲାଗେ, ବନ୍ଧୁ ପ୍ରେମ ଲାଗେ, ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା।